ସ୍ନାନବେଦୀ ଦିନ ବ୍ୟବସ୍ଥାବଳୀ ଉଲ୍ଲଂଘନ ନେଇ ବିଧାୟକଙ୍କୁ ନୋଟିସ୍ ପ୍ରସଙ୍ଗରେ you turn ନେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇ ନଥିବା କହିଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଭକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ନୋଟିସ୍ କରାଯାଇଛି, ବିଧାୟକ ଶବ୍ଦ ବ୍ୟବହାର କରାଯାଇ ନାହିଁ। ଗଣମାଧ୍ୟମରେ ସେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଧୀରେ ଧୀରେ ଏଭଳି ସିସିଟିଭି ଯାଞ୍ଚ କରାଯାଇ ନୋଟିସ୍ ଜାରି ହେବା ଦ୍ୱାରା ବିଭ୍ରାଟ ଏବଂ ବିଶୃଙ୍ଖଳା କମୁଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଆମେ ଜୟନ୍ତ ନାରାୟଣ ଷଡ଼ଙ୍ଗୀକୁ ନୋଟିସ୍ କରୁଛୁ। ମୁଁ କହୁନି ସେ ବିଷୟରେ, ସମସ୍ତେ ପ୍ରଭୁଙ୍କ ପାଖରେ ଭକ୍ତ। ତେଣୁ ଆପଣ ଦେଖିଥିବେ ଆମ ଚିଠିରେ କୌଣସି ବିଧାୟକ, ମାନ୍ୟବର ବିଧାୟକ କି କୌଣସି ଶବ୍ଦ ଲେଖା ହେଇନି। ଆମେ ସେଦିନ ଦେଖିଥିଲୁ ଯାହା ଆମର CCTV କ୍ୟାମେରାରେ ଆମର ଅଫିସରମାନେ ଆଇଡେଣ୍ଟିଫାଏ କରିଥିଲେ, ଶ୍ରୀଯୁକ୍ତ ଜୟନ୍ତ ନାରାୟଣ ଷଡ଼ଙ୍ଗୀ ଯାଇଥିଲେ, ତାଙ୍କୁ 2 ଜଣ ସେବକ ଏସ୍କର୍ଟ କରିକି ନେଇକି ଯାଇଥିଲେ। ସେଇ 2 ଜଣ ସେବକଙ୍କୁ ମଧ୍ୟ ସସ୍ପେଣ୍ଡ କରାଇ।
ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଅବଗତ କରାଇଛନ୍ତି ଦୈତାପତି ସେବାୟତମାନେ। ସେପଟେ ରଥଯାତ୍ରାକୁ ଆଉ ଖୁବ୍ କମ୍ ଦିନ ଥିବାରୁ ମହାରଣା, ଭୋଇ, ରୂପକାର, ଚିତ୍ରକର ସେବାୟତମାନେ ରଥରେ ଦେଉଛନ୍ତି ଶେଷ ସ୍ପର୍ଶ।
ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ଶବ୍ଦରେ ପୁରି ଉଠୁଛି ଶ୍ରୀମନ୍ଦିର। ଉତ୍ସବ ମୁଖରିତ ହୋଇଉଠିଛି ବଡ଼ଦାଣ୍ଡ। ଦଇତା ସେବାୟତ ପତି ମହାପାତ୍ର ସେବାୟତଙ୍କ ସହିତ କୁନି କୁନି ଦଇତାପତି ସେବାୟତ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଓ ପାଟଡୋର ଆଦି ସୁସଜ୍ଜିତ ଭାବେ ରଖି ପାଟ ପଟୁଆରରେ ଶ୍ରୀନଅରରେ ପହଞ୍ଚି ଗଜପତିଙ୍କୁ ଭେଟି ଦେଇଛନ୍ତି। ଏହାସହ ଶ୍ରୀଜୀଉଙ୍କ ସୁସ୍ଥତାର ଖବର ବି ଅବଗତ କରାଇଛନ୍ତି। ଏଥିସହିତ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ଉପରେ ଗଜପତି ମହାରାଜ ଦୈତାପତିମାନଙ୍କ ସହିତ ଆଲୋଚନା କରିଥିଲେ।
ଶ୍ରୀନହରରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଅନୁଷ୍ଠିତ ହେଲା ଆଜି ଦ୍ୱାଦଶୀ ତିଥିରେ। ସେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେବା କଥା ସବୁ ଭଲ ଭାବରେ ହେଇଛି ଏବଂ ସମୟ ଅନୁସାରେ ଯେଉଁ ନୀତି ଯେଉଁ ସମୟରେ ହେବା କଥା ଆମର ଅଣସର ସେବାରେ ସେ ନୀତି ଚାଲିଛି।
ରାଜପ୍ରସାଦ ଆଜି ବାହାରିକି ରାଜନଗରକୁ ଆସିଛି। ପ୍ରଭୁ ଆରୋଗ୍ୟ ଲାଭ କରିସାରିଲେଣି। ଦଶମୀ ଦିନ ଚକାବିଜେ ହେଲା ଏବଂ ଏକାଦଶୀ ଦିନ ରକ୍ତବସ୍ତ୍ର ଏବଂ ରାତିରେ ଚନ୍ଦନ ଲାଗି କରାଯାଇଥିଲା ଏବଂ ଦଶମୂଳ ଭୋଗ କରାଯାଇଥିଲା। ଯେଉଁ ଭୋଗ ହେଲା ସେ ପ୍ରସାଦ ଆଜି ଦ୍ୱିପହର ଧୂପ ସରିଲା ପରେ ସେ ପ୍ରସାଦ ବାହାରିବ ଏବଂ ଯେଉଁ ଚନ୍ଦନ ଇତ୍ୟାଦି ଦିଅଙ୍କୁ ଲାଗି କରାଯାଇଥିଲା ପୂର୍ବ ବର୍ଷର ସେ ମଧ୍ୟ ଆଜି ବାହାରି ସାରିଛି। ଭଣ୍ଡ ପରେ ରାଜନଗରକୁ ଆସିଛି ଏବଂ ଆଗକୁ କି ପ୍ରକାର ନୀତି ହେବ ସେ ସମ୍ପର୍କରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଗଜପତିଙ୍କୁ ସୂଚନା ପ୍ରଦାନ କରିବୁ।
ମହାପ୍ରଭୁ ସୁସ୍ଥ ହେବା ପରେ ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆରମ୍ଭ ହୋଇଛି ତୁଳସୀ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ପୂଜାର୍ଚ୍ଚନା। ଆସନ୍ତା 2 ତାରିଖ ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ତା ପରଦିନ ଉଭା ଅମାବାସ୍ୟା। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଦତ୍ତ ମହାପାତ୍ର ସେବକମାନେ ସୋମବାରଠାରୁ ଶ୍ରୀମନ୍ଦିର ଅଣସର ଗୃହରେ ବନକଲାଗି ପ୍ରକ୍ରିୟା ଆରମ୍ଭ କରିବେ ଏବଂ 2 ତାରିଖ ନବଯୌବନ ଦର୍ଶନ କରାଯିବ। ସେପଟେ ମହାରଣା ଓ ଭୋଇ ସେବାୟତମାନେ ରଥ ନିର୍ମାଣରେ ଶେଷ ସ୍ପର୍ଶ ଦେଉଥିବା ବେଳେ ରୂପକାରମାନେ 3 ଥରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ଦ୍ୱାର ଉଠିବାର 12ଟା ଅଛି, ଆଜି ରାତି ସୁଦ୍ଧା ସାରିଦେବେ। ଯେଉଁ ସମୟ ଅନୁସାରେ ଯେଉଁଟା ହେବା କଥା ପ୍ରାୟ ଠିକ୍ଠାକ୍ ସବୁ ଚାଲିଛି। ଆଉ ଆମର ନବଯୌବନ ଦର୍ଶନ ଅଛି 2 ତାରିଖ ଦିନ। ସେଦିନ ଆମର ପାରିମାଣିକ ଦର୍ଶନ ଅଛି 2:30ରୁ 3:30 ପର୍ଯ୍ୟନ୍ତ ଏବଂ ସର୍ବସାଧାରଣ ଦର୍ଶନ ଅଛି 3:30ରୁ 4:30। ପ୍ରାୟ ସବୁ ନୀତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ଆଶୀର୍ବାଦରୁ। ତେଣୁ ଆଶା କରୁଛୁ ଠିକ୍ଠାକ୍ ସବୁ ହେଇଯିବ। ବାହାର କାଠ ପାଖରେ ଯାହା ଦର୍ଶନ ଯେମିତି ବ୍ୟବସ୍ଥା ତ ସେଇଆ, ଭିତରେ ତ କିଛି ଆଲାଉ କରାଯିବନି, କାରଣ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିବୁ 4 ତାରିଖ ମୁଖ୍ୟ ଗୁଣ୍ଡିଚା ପାଇଁ। ତେଣୁ ଯାହା କିଛି ଦର୍ଶନ କରାଯିବ ସେଇ ବାହାର କାଠ ପାଖରେ ଯାହା ଦର୍ଶନ କରାଯିବ।
ସୋମବାର ତ୍ରୟୋଦଶୀରେ ଶ୍ରୀଜୀଉଙ୍କର ଘଣାଲାଗି ନୀତି ଏବଂ ଖଳି ବିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ। ରଥଯାତ୍ରା ବେଳେ ସିସିଟିଭି ନଜରରେ ରହିବ ସମଗ୍ର ପୁରୀ ସହର। ସିଂହଦ୍ୱାର, ବଡ଼ଦାଣ୍ଡଠୁ ଆରମ୍ଭ କରି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ପାର୍କିଂ ସ୍ଥଳ ସବୁ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ରଥଯାତ୍ରା ପାଇଁ ଦାୟିତ୍ୱରେ ଥିବା ସମସ୍ତ ପୋଲିସ ଏବଂ ଅନ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ଚୂଡ଼ାନ୍ତ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିଜିପି। ପୁରୀ ଟାଉନ୍ ହଲ୍ରେ ଏହି ବୈଠକ ସରିବା ପରେ ସେ କହିଛନ୍ତି ଯେ ରଥଯାତ୍ରାରୁ ସୁନାବେଶ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି ହେବ। ଏଥିପାଇଁ ପୁରୀରେ 155 ପ୍ଲାଟୁନ୍ ଫୋର୍ସ ଏବଂ 2400 ହୋମଗାର୍ଡ ସଜାଗ ରହିବେ। ଏଥିସହିତ ଏସ୍ପି ପାହ୍ୟାର 15 ଜଣ ଅଧିକାରୀ, ଡିଏସ୍ପି ପାହ୍ୟାର 80 ଅଧିକାରୀ, 650 SI ODRAF team, NDRF team, ବୋମା ନିଷ୍କ୍ରିୟକାରୀ ଦଳ ଏବଂ 2 ୟୁନିଟ୍ ଟାକ୍ଟିକାଲ ୟୁନିଟ୍ ମୁତୟନ ରହିବେ। 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯିବ। କୋଷ୍ଟଗାର୍ଡଙ୍କ ସହିତ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଭିଡ଼ ନିୟନ୍ତ୍ରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଇଣ୍ଟେଲିଜେନ୍ସ ସିଷ୍ଟମକୁ ଗିୟର ଅପ୍ କରିବା ଆଉ ସ୍ପେଶାଲ ଫୋର୍ସେସର ଡିପ୍ଲୟମେଣ୍ଟ ଏଠି କରାଯାଇଛି। ତା ସହିତ ଆମର ଯେଉଁ ଅନ୍ୟ ସିଷ୍ଟର ସିକ୍ୟୁରିଟି ଏଜେନ୍ସିଜ୍ ଅଛି, navy, coast guard, RPF, CRPF, ତାଙ୍କର RAF ଆଉ ଇଣ୍ଟେଲିଜେନ୍ସ ଯେଉଁ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କର ସହିତ ବି ଆମର ସମନ୍ୱୟ ବହୁତ ଭଲ ଆମେ କରିଛୁ।
ବିଭିନ୍ନ ରଙ୍ଗ ବେରଙ୍ଗ ସୁବାସିତ ଫୁଲର ସମ୍ଭାରରେ ସୁସଜ୍ଜିତ ହେବ ପୁରୀ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ମାଉସୀମା ମନ୍ଦିର ଆଉ ବଡ଼ଦାଣ୍ଡ। ଏଭଳି ଏକ ପ୍ରସ୍ତାବ ଦିଲ୍ଲୀର ଏକ କମ୍ପାନୀ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ସଂସ୍ଥା ପକ୍ଷରୁ ଏକ ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, 22 ପାହାଚ, ଆନନ୍ଦ ବଜାର ଏବଂ ସିଂହଦ୍ୱାରକୁ ଏହି ଫୁଲରେ ସଜ୍ଜିତ କରାଯିବ। ବିଭିନ୍ନ ସ୍ଥାନରେ ଲାଇଟ୍ ଲଗାଯିବ, ଫଳରେ ଫୁଲର ସମ୍ଭାର ବେଶ୍ ସୁନ୍ଦର ଦେଖାଯିବ। ଏହି ଫୁଲସଜା ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଣେ ଭକ୍ତ ଦିଲ୍ଲୀରୁ ସେ ଚାହିଁଛନ୍ତି ପୁରା ଫୁଲରେ ସଜେଇବା ପାଇଁ। ଏଇଟା ଗୋଟେ ନୂଆ ଆସିବ। ଯଦି ଜଣେ ଦାତା ଦେବାକୁ ଚାହୁଁଛି ଭଲ କରି ସଜା ଆମେ ଭାବୁଛୁ। ଧର ଆପଣ ଦେଖନ୍ତୁ, ସାତ ପାହାଚରୁ ଯେତେବେଳେ ଦିଅଁ ବାହାରୁଛନ୍ତି, ସେ କୀର୍ତ୍ତନ ଚକଡ଼ାର ଯେଉଁ ଆମର କାନ୍ଥ ଅଛି, ସେ କାନ୍ଥ ଗୁଡ଼ାକୁ ସଜା ଯାଇପାରିବ। ତାପରେ ସେ ସିଂହଦ୍ୱାର ଦେଇ ଯେଉଁ ବାହାରୁଛନ୍ତି, ସେପଟ ସିଂହଦ୍ୱାର ଦେଇ ସେ ଗୁମୁଟାଟା ସଜା ଯାଇପାରିବ। 22 ପାହାଚର ଦୁଇ ସାଇଡ଼ରେ ଫୁଲ ସଜା ଯାଇପାରିବ, କାରଣ କେତେ ଲୋକ ଦେଖୁଛନ୍ତି ତାକୁ। ତାପରେ ଆସିଲା ବେଳକୁ ସିଂହଦ୍ୱାର ଗୁମୁଟାଟାକୁ ସଜା ଯାଇପାରିବ, ଲାଇଟ୍ ଥିବ ତା ଭିତରେ ସଜା।